ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ। ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ହଁ, ଆମେ ତ ଗରିବ, ତମେ ଯା କରି।
ନମସ୍କାର ଦର୍ଶକ ବନ୍ଧୁ, ଏ କିଛି ଦିନ ତଳେ ଗୋଟେ ଗୀତ ବାଜିଥିଲା, ଯଦି ଆଧାର କାର୍ଡ ଲିଙ୍କ ହୁଏ ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଆଜି ତାର ମାନେ ବାସ୍ତବ ରୂପ ଆମେ ଆଜି ମିଡ଼ିଆରେ, ଟେଲି ମିଡ଼ିଆରେ ଆମେ ସମସ୍ତେ ଦେଖୁଛନ୍ତି। ଆଜି ଆମ ଷ୍ଟୁଡ଼ିଓକୁ ଏମିତି ଏକ ବ୍ୟକ୍ତିତ୍ୱଙ୍କୁ ଡାକିଛୁ, ଯିଏକି ଫେସବୁକରେ ଏଞ୍ଜେଲ ପ୍ରିୟା ନାମରେ ପ୍ରସିଦ୍ଧ, ଯିଏକି ଫେସବୁକରେ ଏକ ଫେକ୍ ଆକାଉଣ୍ଟ ଖୋଲିଛନ୍ତି ଏଞ୍ଜେଲ ପ୍ରିୟା ନାମରେ। ଅନେକ ଯୁବକଙ୍କୁ ନିଜର ପ୍ରେମ ଜାଲରେ ଫସାଇ ଲକ୍ଷାଧିକ ଟଙ୍କା ଉପାର୍ଜନ କରିଛନ୍ତି ଏବଂ ଆଗାମୀ ଟୋକଳି ଗୋଷ୍ଠୀଙ୍କ ପାଇଁ ଏକ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କରିଛନ୍ତି। ଆଉ ମୁଁ ବେଶୀ ଗେଜେ ଗେଜେ ନ ହୋଇ ଏଞ୍ଜେଲ ପ୍ରିୟାଙ୍କୁ ସ୍ୱାଗତ କରୁଛି ଆମ କାର୍ଯ୍ୟକ୍ରମକୁ। ନମସ୍କାର।
ମୋର ମଧ୍ୟ ସମସ୍ତ ଓଡ଼ିଶାବାସୀ ନାଳୁଆ ଟୋକାମାନଙ୍କୁ ବହୁତ ନମସ୍କାର। ଗୋଟେ ଯୋଗୁଣି ଖିଆ ବାଡ଼ିପଡ଼ା ପାଖରୁ 6.5 ଲକ୍ଷ ଆଣିଲି ବୋଲିକି ମୁଁ ଆଜି ଧରା ପଡ଼ିଲି, ନହେଲେ ମୁଁ କେବେ ଧରା ପଡ଼ି ନଥାନ୍ତି। ମୋତେ ତମେ ଭଲ ପାଇଲ, କଥାଟା ବୁଝ ଚିକଣିକି। ମୋତେ ତମେ ଭଲ ପାଇଲ, ମୋ ସରଳତାର ସୁଯୋଗ ନେଇ ଟଙ୍କା ପଠେଇଲ, ଏଥିରେ ମୋର କ'ଣ ଦୋଷ?
ଆଜ୍ଞା, ଦୋଷ କାହାର ଆମେ ପଛରେ ଦେଖିବା। ପ୍ରଥମେ ଏଇଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହିଁବି। ଫେସବୁକରେ ଆପଣ ଏଞ୍ଜେଲ ପ୍ରିୟା ନାମରେ ପ୍ରସିଦ୍ଧ, ଆପଣଙ୍କ ପ୍ରକୃତ ନାମ କ'ଣ? ଆଜି ଟିଭି ସାମ୍ନାରେ କୁହନ୍ତୁ, ଓଡ଼ିଶାବାସୀମାନେ ଜାଣନ୍ତୁ ଆପଣଙ୍କ ପରି ମହିୟସୀ ମହିଳାଙ୍କୁ।
ମହିୟସୀ ମହିଳା କ'ଣ କହୁଛ? ମୁଁ କ'ଣ ଭତ୍ତା ପାଇବାକୁ ଯାଉଛି? ହେଁ, ମୋର ଏଜ୍ ପରା 17 ପ୍ଲସ୍। କିଛି ବୁଝୁନ, କୁଆଡ଼ୁ ଚାଲି ଆଇଛ ମିଡ଼ିଆ ସାମ୍ବାଦିକ ହବ। ଆକ୍ଚୁଆଲି ଯଦି ଆଉ ଏତେ ସବୁ ଧରାଧରି କରିସାରିଲେଣି, ଆଉ ମୁଁ ସମସ୍ତଙ୍କୁ ମୋ ନାଁଟା କହିଦେଉଛି। ଆକ୍ଚୁଆଲି ମୋ ନାଁଟା ହେଉଛି ସକଳ ଖାଇ ରାଣ୍ଡା ଆଣ୍ଠୁଗୁଡ଼ି ପରିଡ଼ା। ଆମ ଘରେ ମୋତେ ସକଳ ଖାଇ ବୋଲି ଡାକନ୍ତି, ଗାଁରେ ଫ୍ରେଣ୍ଡ ସର୍କଲରେ ମୋତେ ରାଣ୍ଡା ଆଣ୍ଠୁଗୁଡ଼ି ବୋଲିକି ଡାକନ୍ତି।
ଆଚ୍ଛା ମିସ୍ ରାଣ୍ଡା ଆଣ୍ଠୁଗୁଡ଼ି ପରିଡ଼ା, ଆପଣ ଏଇଠି ଗୋଟେ କଥା ସ୍ପଷ୍ଟ କରନ୍ତୁ, ଏ ଚିତାକଟା ମାନେ ଚଞ୍ଛା ଲାଇନକୁ କେମିତି ଆସିଲେ?
କ'ଣ କହିବି ସାମ୍ବାଦିକ ବାବୁ, ବର୍ତ୍ତମାନ ସମୟଟା ହେଉଛି ନାଳୁଆ ସମୟ। ନାଳୁଆ ଟୋକାମାନେ ଫେସବୁକ୍ ଖୋଲନ୍ତି କେବଳ ଟୋକଳି ପଟେଇବା ପାଇଁ। କିଛି କାମ ଧନ୍ଦା ତ ନାହିଁ, ସରକାର ତ ଖଣ୍ଡେ ଚାକିରି କାହାକୁ ଦେଲେନି, ତେଣୁ ସବୁ ବେକାର ନାଳୁଆ ଟୋକାମାନଙ୍କ ପାଇଁ ଫେସବୁକ୍ ଗୋଟେ ଝିଅ ଖୋଜା ଫ୍ୟାକ୍ଟ୍ରି ହେଲା। ଟାଇମ୍ ପାସ୍ ବି ହବ, ଟୋକଳିଟେ କେହି ଯଦି ପଟିଗଲା ଆଉ ତାହେଲେ ଓୟୋ ହୋଟେଲ ତ ଅଛି, ତେଣୁ ଅସୁବିଧା କିଛି ନାହିଁ। ସେଇ ଚକରରେ ନାଳୁଆ ଟୋକାମାନେ ଫେସବୁକରେ ଝିଅଙ୍କ ପ୍ରୋଫାଇଲ ସବୁ ଘାଣ୍ଟନ୍ତି। ମୁଁ ତାର ଫାଇଦା ଉଠେଇଲି, ଆଉ କ'ଣ।
ଆପଣ ଦୟା କରିକି ଟିକେ କହିବେ କି କେମିତି ଫାଇଦା ଉଠେଇଲେ ଆଉ କ'ଣ ଫାଇଦା ଉଠେଇଲେ?
କ'ଣ ଗୋଟେ ଅଜଣା ଚାଉଳ ଭାତ ଖାଇଲା ରକମ ଫଟେଇ ହଉଛ ତମେ ଚାରିଆଡ଼େ। ମୁଁ ଭାଇ ଧରା ପଡ଼ିଲା ପରେ ଚାରିଆଡ଼େ ଟିଭି, ରେଡ଼ିଓ ମେଡ଼ିଓ ସବୁଆଡ଼େ ବାଜିଲାଣି, ତମେ ଜାଣିନ କେମିତି ଆଉ ଫାଇଦା କ'ଣ ଉଠେଇନି, କେମିତି ଉଠେଇନି, ପୁଣି ସେ ଆଉ ପଚାରୁଛ। ମତେ ଗୋଟେ କହି ତ ଖରାପ ଲାଗୁଛି ନା। ଆଉ ଗୋଟେ ଗୀତ ବାହାରିଥିଲା ନାଇଁ ମଝିରେ, ଯଦି ଆଧାର କାର୍ଡ଼ ଲିଙ୍କ ହବ ଫେସବୁକରେ ଖାଲି ଜଣା ପଡ଼ିବ ଏଞ୍ଜେଲ ପ୍ରିୟା ସୁକୁଟି ସାହୁ ବୋଲି। ଆରେ ମୁଁ ସିନା ସୁକୁଟି ସାହୁ ହେଇଥିଲେ ମୁଁ ଧରା ପଡ଼ିଥାନ୍ତି, ମୁଁ ବା ଟିକେ ମୁଟି, ଆଉ ମୋ ନାଁ ହେଉଛି ବା ମୁଟି ରାଣ୍ଡା ଆଣ୍ଠୁଗୁଡ଼ି ପରିଡ଼ା। ଆଉ ଯେହେତୁ ମୋ ନାଁ, ଭାବିଲି ମୋତେ କେହି ଧରିପାରିବେନି ବୋଲି। ଆଉ ସାପ 12 ବାଙ୍କର ଗଲେ ଗୋଟେ ବାଙ୍କର ଧରା ପଡ଼େ, ଆଉ ଗୋଟେ ଯୁଗୁଣି ଖିଆ ପାଇଁ ମୁଁ ସା ଧରା ପଡ଼ିଗଲି ଆଉ।
ଆଚ୍ଛା, ତମେ ଜାଣ କେମିତି କିଏ ପଇସା ବାଲା ଟୋକା ଆଉ କିଏ ମାନେ ବାନା ବାସ୍ତରିଆ?
ଆପଣ ଏଇଠି ବଢ଼ିଆ ପ୍ରଶ୍ନଟେ ପଚାରିଛନ୍ତି, ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଧନ୍ୟବାଦ। ଏ ଆଜିକା ଡେଟ୍ରେ ନାଳୁଆ ଟୋକା ସବୁ ପଇସା ନାହିଁ ପଇସା ନାହିଁ ହେଉଥିବେ, କିନ୍ତୁ ଟୋକି ପଛରେ ଲକ୍ଷାଧିକ ଟଙ୍କା ବାହାର ବାହାର କରିଦେବେ ହେଲା। ଆଉ ତାପରେ ଟୋକାମାନେ ହେଉଛନ୍ତି ଖୋଲା ବହି ପରି, ଟିକେ ଆଖିରୁ ଲୁହ ଝରେଇକି ସକେଇ ସକେଇକି ତାଙ୍କ ପାଖରେ ଅଳି କରି ପକେଇବ, ତାଙ୍କ କଥା ପଚାରିବ, ଆଉ ବହୁତ ସହଜରେ ତାଙ୍କ ଭିତର କଥା ସବୁ ପଢ଼ି ହେଇଯିବ। ବାସ୍, ତାଙ୍କର ୱିକ୍ ପଏଣ୍ଟଟାକୁ ଧରିକିରି ସେଥିରେ ଆସ୍ତେ ଆସ୍ତେ କଣ୍ଟା ଫୋଡ଼ିଲେ ସେମାନେ ମୋ ପାଇଁ ଦୁନିଆ ସହ ଲଢ଼ିବାକୁ ପ୍ରସ୍ତୁତ ହେଇଯିବେ। ଗୋଟିଏ ପୁଅ ବିଷୟରେ ସବୁ ଜାଣିକି ଗଲା ପରେ ଜଣା ପଡ଼ିବନି ନା ସିଏ ପଇସା ବାଲା କି ଅପଇସା ବାଲା, ତା ପଇସା କୁଆଡ଼େ ଆଉଛି, କୁଆଡ଼େ ଯାଉଛି, କ'ଣ କରୁଛି। ତାପରେ ତ ଖାଲି ସକେଇ ହବା କଥା। ଆଉ ଜାଣିଛ, ତମ କଥା ମୋର ଭାରି ମନେ ପଡୁଛି, ଏଠି ଆଉ ମନେ ଲାଗୁନି, ଏମିତି ଖାଲି ତ ଏତେ ଅଭିନୟ କରିପାରିବ। ମାନେ ଇଏ ଦୁନିଆଟା ଗୋଟେ ବଡ଼ ପ୍ୟାଣ୍ଡେଲ, ଏଠି ବିଭିନ୍ନ ପ୍ରକାର ବିଭିନ୍ନ କାଟାଗୋରୀର ଆକ୍ଟର ସବୁ ଅଛନ୍ତି, ତନ୍ମଧ୍ୟରୁ ମୁଁ ଗୋଟେ ଅନ୍ୟତମ। ମୋ ନାଁ ହେଉଛି ରାଣ୍ଡା ଆଣ୍ଠୁଗୁଡ଼ି ପରିଡ଼ା। ତେଣୁ ମୁଁ ଗୋଟେ ମଧ୍ୟ ପୁଖତ ଆକ୍ଟର, ମୁଁ ବଢ଼ିଆ ଆକ୍ଟିଂ କରିପାରେ। ଆଉ ଟୋକା ଫସିଲେ ଆଉ କ'ଣ।
ଆଚ୍ଛା, ଏଇଠି ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି। ବହୁତ ଗୁଡ଼ାଏ ଦର୍ଶକ ମଧ୍ୟ ଏଇ କ୍ୱେଶ୍ଚନ ପଚାରିଛନ୍ତି, ଗୋଟେ ଟୋକାକୁ ପଟେଇବା ପାଇଁ ତମେ କ'ଣ କର?
ହେ, କିଛି ନାହିଁ, ସିମ୍ପଲ। ଫେସବୁକ୍ ଗୋଟେ ଏମିତି ଘଇତା କରା ଜାଗା, ସେଠି ହଜାରେ ଆକାଉଣ୍ଟ ଖୋଲିକି ହଜାରେ ଘଇତା କରିହବ।
ଗୋଟେ ଆକାଉଣ୍ଟ ଖୋଲିଲି ଏଞ୍ଜେଲ ପ୍ରିୟା ନାମରେ, ସେଥିରେ ଗୋଟେ ପୁରା ସେକ୍ସି ଓଡ଼ିଆ ଦେଶୀ ଝିଅ ଫଟୋ ଗୋଟେ ଡିପିରେ ରଖିଦେଲି। ଆଉ ତାପରେ ସେଇ ଡିପିରେ ରଖି ସାରିଲା ପରେ ଇଏ ନାଳୁଆ ଟୋକା ଯୋଉ ଘାଣ୍ଟୁଥିବେ ଫେସବୁକ୍, ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟର ସୁଅ ଛୁଟିଲା। କାହାକୁ ମୁଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇବା ଦରକାର ନାହିଁ, ସୁଅ ଆସିଲା। ଆଉ ତାପରେ ଫ୍ରେଣ୍ଡ ରିକ୍ୱେଷ୍ଟକୁ ଆକ୍ସେପ୍ଟ କରିକିରି ଚାଟିଂ ଚାଲିଲା। ମୁଁ ପ୍ରଥମେ ତା ବିଷୟରେ ପଚାରେ, ନିଜ ବିଷୟରେ କୁହେ ଯେ ଆକ୍ଚୁଆଲି ମୋ ବାପା ମା କେହି ନାହାନ୍ତି, ମୁଁ ମାମୁଁ ଘରେ ରହିକି ପଢୁଛି, ମାମୁଁ ମାଇଁଙ୍କ ଅତ୍ୟାଚାର ସହିପାରୁନି। ଟିକେ ମଝିରେ ମଝିରେ କାନ୍ଦେ ହେଲା, ମାମୁଁ ମାଇଁଙ୍କ ଅତ୍ୟାଚାର ସହିପାରୁନି, କାନ୍ଦିକି ଟିକେ ଭଏସ୍ ମେସେଜ ଗୋଟେ କରିଦିଏ। ଗୋଟେ ଟୋକାଙ୍କୁ ଫେସବୁକରେ ଫସାଇବାକୁ ହେଲେ ଝିଅମାନଙ୍କର କାନ୍ଦିବା ଏକ ମୁଖ୍ୟ ଅସ୍ତ୍ର। ତମ କଥା ଭାରି ମନେ ପଡୁଛି, ତମ କଥା ବହୁତ ମନେ ପଡୁଛି, ଟିକେ ଲୁହ ସହ ଏତିକି ଖାଲି କହିଦେବ, ଟୋକା ସାଙ୍ଗେ ସାଙ୍ଗେ ଗରମ ହେଇକି କହିବ, ଜଲ୍ଦି ଆସ, ମୁଁ ଏବେ ଯାଉଛି, ତମେ ମୋ ସହ ପଳେଇ ଆସିବ, ହେଲା, ତମ ଘର ପାଖକୁ ମୁଁ ଯାଉଛି। ମୁଁ ଦେଖିଲି ଟୋକା ପୁରା ରେଡ଼ି, ମୁଁ ସାଙ୍ଗେ ସାଙ୍ଗେ କହିବି ମୁଁ ପଳେଇ ଯିବି ଯେ, ହେଲେ ମୋ ମାମୁଁ ମୋର ପଢ଼ାପଢ଼ି ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ କରିଛନ୍ତି, ନ ଦେଇକି ଗଲେ ଦେଖ, ତାଙ୍କ ପଇସା ଦେଇକି ନଗଲେ ଆମେ କେବେ ସୁଖରେ ସଂସାର କରିପାରିବାନି। ପୁରା ଦଧି ଆକ୍ଟିଂ, ବୁଝିଗଲ? ଟୋକା ପୁରା ତ ପ୍ରେମର ପାଗଳ। ସେ ସାଙ୍ଗେ ସାଙ୍ଗେ ଯଦି ପାଖରେ ନଥିବ, ଧାର ଉଧାର ଆଣିକି ମୁଁ ନେଇକି ଯାଉଛି, ତମେ ବ୍ୟସ୍ତ ହୁଅନି କହିକି ଟଙ୍କା ଧରିକି ପଳେଇ ଆସେ। ମୁଁ ତାକୁ ଫୋନରେ କୁହେ, ମୁଁ ଏବେ ଡ୍ରେସ୍ ସଜାଡ଼ୁଛି, ମୋ ଭଉଣୀକି ପଠଉଛି, ତା ହାତରେ ଦେଇଦେବ। ଏମିତି କହିକି ମୁଁ ନିଜେ ଭଉଣୀ ହେଇକି ଚାଲିଯାଏ। ସିଏ ଟୋକା ପାଖରୁ ଟଙ୍କା ନେଇ ଆସେ ଆଉ ତାକୁ କହିଦେଇ ଆସେ, ରାତି 8ଟା ବେଳକୁ ସିଆରପିର ଅମକେଇ ଜାଗା ଉପରେ ଛିଡ଼ା ହେଇଥିବ ଆଉ ମୋ ଭଉଣୀ ଆସିବ। ତାମାନେ ମୁଁ ନିଜେ ଭଉଣୀ ହେଇକି ଯାଇଛି, ପୁଣି କହୁଛି ମୁଁ 8ଟା ବେଳକୁ ଆସିବି। କଥାଟାକୁ ଚିକଣି କରି ବୁଝ, କେତେ ମାନେ ବୁଦ୍ଧି ମୋର ଦେଖୁଛ ନା, ମୁଣ୍ଡରେ କଲିଜା ଥିବ ବୋଲି ମୁଁ ସେମିତି କରିପାରିବି ନା। ଆଉ ଟୋଟାଲି ଚାଞ୍ଚି ଦଉଛି ମୁଁ ଏରିଆକୁ। ଏଇ 108 ଯୁଗୁଣି ଖିଆ ପାଇଁ ମୁଁ ଧରା ପଡ଼ିଗଲି, ନହେଲେ ମୋତେ କେହି ଗୋଟେ ମୋର ମାନେ ଟେର ପାଇଥାନ୍ତେନି, ହେଲା। ଆଉ ତମ ସହ ପଳେଇ ଯିବି, ମାମୁଁଙ୍କ ଅତ୍ୟାଚାର ଆଉ ସହି ହଉନି। ଟୋକା ସେଇଠି 8ଟା ବେଳକୁ ପେଟେଇଥିବ, ମୁଁ ଏଣେ ମୋବାଇଲ ନା ପଇସା ନେଇ ସାରିଲା ପରେ ତା ମୋବାଇଲ ନମ୍ବର ବ୍ଲକ୍ କରିଦେନି। ଆଉ ଗୋଟେ ଟୋକା ପଛରେ ପୁଣି ଆରମ୍ଭ ହେଲା ମୋର ଖେଳ। ମୋ ନାଁଟା ହେଉଛି ଏଞ୍ଜେଲ ପ୍ରିୟା।
ଆଚ୍ଛା, ଧରା ପଡ଼ିଲ ପୁଣି କେମିତି?
ଏଇ ଶଳା ଯେଉଁ ଯୁଗୁନି ଖିଆଠୁ ଯେଉଁ 6.5 ଲକ୍ଷ ଟଙ୍କା ଆଣିଥିନି, ପୂର୍ବରୁ ତା ସାଙ୍ଗ ବାଡ଼ିପଡ଼ା ପାଖରୁ 6.5 ଲକ୍ଷ, 4 ଲକ୍ଷ ଟଙ୍କା ମୁଁ ଚନ୍ଦେଇଥିଲି। ସିଏ ବାଡ଼ିପଡ଼ା, ଇଏ ଯୁଗୁନି ଖିଆ, ଦି ଜଣ ମିଶିକି କଥା ହେଇକି ଥାନାରେ ଯାଇକି ଏଫଆଇଆର ଦେଇଦେଲେ। ଆଉ ତାପରେ ସିଏ ଯୁଗୁନି ଖିଆ ପୁଲିସ ମୋ ଭଳିଆ ମିଆଡ଼କୁ ଟେକି ଆଣିଲା। ଆଉ କ'ଣ କରିବି, ମୋ କରମ ତ ଶଳା ବଙ୍କା ଆଉ।
ଏ ଲାଇନରେ ତମର ଆଉ କେହି ସାଙ୍ଗ ସଂଶ୍ଳିଷ୍ଟ ଅଛନ୍ତି କି ନା ତମେ ଏକଲା?
ହଁ, ବହୁତ ଏମିତି ପ୍ରତିଦିନ ଏ ନାଳୁଆ ଟୋକା ମାନଙ୍କୁ ଚନ୍ଦଉଛନ୍ତି। ଗୋଟେ ମୋର ସାଙ୍ଗ ଅଛି, ତା ନାଁ ଘଇତା କରେଇ ଷଡ଼ଙ୍ଗୀ। ସେ ଫେସବୁକରେ ହଜାରେ ଘଇତା ତାର। ଡାଇରେକ୍ଟ ଭିଡ଼ିଓ, ସେ ଡାଇରେକ୍ଟ ଭିଡ଼ିଓ କଲ୍ କରିବ ପୁରା ଡ୍ରେସ୍ ଫ୍ରେସ୍ ଖୋଲିକି। ସେ ଟୋକା ତ ନାଳେଇ ଥାଏ, ୟାକୁ ଦେଖିବା କ୍ଷଣି ତାପରେ ସେ ଭିଡ଼ିଓ କଲ୍କୁ ରେକର୍ଡ଼ିଂ କରିଦେବ। ତାପରେ ସେ ଟୋକାକୁ ଧମକେଇବ, ଲକ୍ଷେ ଟଙ୍କା ଦେ ନହେଲେ ଭାଇରାଲ କରିଦେବି। ଟୋକା ବାଧ୍ୟ ଦବ। ଫେସବୁକରେ ନାଳୁଆ ଟୋକାଙ୍କ ଅଭାବ ନାହିଁ। ହଁ, ମୁଁ ନହେଲେ ଧରା ପଡ଼ିଛି, ନହେଲେ 6 ମାସ ମୋତେ ଜେଲ୍ ହବ। ଆଉ ତାପରେ ବାହାରିବି, ପୁଣି ଖେଳ କରିବି। ଏଞ୍ଜେଲ ପ୍ରିୟା ଥିଲି, ତାପରେ ଫେସବୁକ୍ ଆଇଡି ନାଁ ହେଇଯିବ ସୁଇଟ୍ ସରିତା, ପୁଣି ଫସିବେ।
ଦେଖିଲେ ତ ଦର୍ଶକ ବନ୍ଧୁ, ଆପଣମାନେ ଫେସବୁକରେ ଯାହାକୁ ବିଶ୍ୱାସ କରି ଫ୍ରେଣ୍ଡ ରିକ୍ୱେଷ୍ଟ କରି ଜୀବନ ସାଥୀ ରୂପରେ ବାଛିବା ପାଇଁ ଆଗଭର ହେଇ ପଡ଼ୁଛନ୍ତି, ସେମାନଙ୍କର ଅସଲ ରୂପ ଆଜି ମିଡ଼ିଆ ସାମ୍ନାରେ ପଦାରେ ପଡ଼ିଛି। ଏଇଟା କମେଡ଼ି ନଥିଲା, ଏଇଟା ଏକ ମେସେଜ ଥିଲା। ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ରହୁଛି, ନମସ୍କାର। ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଏକ ଏପିସୋଡ, ଆଉ ଏକ ଟପିକକୁ ନେଇ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଉପସ୍ଥାପନାରେ ଥିଲି ମୁଁ ଶଙ୍କର ଓମ୍ ଶରଣ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଜୟ ଜଗନ୍ନାଥ, ଜୟ ମା ତାରିଣୀ।